ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ରବିବାର ଦିନ କ୍ଷିଅର ହୋଇଥାନ୍ତି, ସେହି ବ୍ୟକ୍ତି ଜୀବନରେ ସର୍ବଦା ଦୁଃଖ ପ୍ରାପ୍ତି କରିଥାନ୍ତି। ଯେଉଁ ବ୍ୟକ୍ତି ସୋମବାର ଦିନ କ୍ଷିଅର ହୋଇଥାନ୍ତି, ସେମାନଙ୍କୁ ସର୍ବତ୍ର ସୁଖ ପ୍ରାପ୍ତ ହୋଇଥାଏ। ସେହିପରି ଯେଉଁ ବ୍ୟକ୍ତି ମଙ୍ଗଳବାର ଦିନ କ୍ଷିଅର ହୋଇଥାନ୍ତି, ସେହି ବ୍ୟକ୍ତିର ଆୟୁଷ ହାନି ହୋଇଥାଏ ଏବଂ ଯେଉଁ ବ୍ୟକ୍ତି ବୁଧବାର ଦିନ କ୍ଷିଅର ହୋଇଥାନ୍ତି, ସେହି ବ୍ୟକ୍ତିର ଆୟୁଷ, ଶକ୍ତି ଓ ବୁଦ୍ଧି ଓ ବଳ ବୃଦ୍ଧି ହୋଇଥାଏ। ବନ୍ଧୁମାନେ, ଯେଉଁ ବ୍ୟକ୍ତି ଗୁରୁବାର ଦିନ କ୍ଷିଅର ହୋଇଥାନ୍ତି, ସେହି ବ୍ୟକ୍ତିର ଶକ୍ତିହୀନ ହେବା ସହ ଘରେ ଦାରିଦ୍ରତା ଓ ଅର୍ଥହାନି ହୋଇଥାଏ। ସେହିପରି ବନ୍ଧୁମାନେ, ଯେଉଁ ବ୍ୟକ୍ତି ଶୁକ୍ରବାର ଦିନ କ୍ଷିଅର ହୋଇଥାନ୍ତି, ସେମାନଙ୍କର ଆତ୍ମଶକ୍ତି ବୃଦ୍ଧି ପାଇଥାଏ। କିନ୍ତୁ ବଡ଼ ପୁଅ ଥାଇ ଶୁକ୍ରବାର ଦିନ କ୍ଷିଅର ହେଲେ ଅମଙ୍ଗଳ ହୋଇଥାଏ। ବାପ ଓ ବଡ଼ ପୁଅ ଗୋଟିଏ ଦିନରେ କେବେ ବି କ୍ଷିଅର ହେବା ଉଚିତ ହୋଇନଥାଏ, ନଚେତ୍ ପରିବାରରେ ଅମଙ୍ଗଳ ହୋଇଥାଏ ଏବଂ ସେହି ସନ୍ତାନମାନେ ଦୁଃଖ ପ୍ରାପ୍ତ କରିଥାନ୍ତି ଏବଂ ଘରେ ସର୍ବଦା ଦାରିଦ୍ରତା ଲାଗି ରହିଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଶନିବାର ଦିନ କ୍ଷିଅର ହୋଇଥାଏ, ସେହି ବ୍ୟକ୍ତିକୁ ସମସ୍ତ ଗ୍ରହମାନଙ୍କର ପୀଡ଼ା ଭୋଗିବାକୁ ପଡ଼ିଥାଏ। ଏଣୁ ଆପଣ କେବେ ବି ଶନିବାର ଦିନ କ୍ଷିଅର ହୁଅନ୍ତୁ ନାହିଁ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ନାରୀମାନେ ସୁଦଶା ବ୍ରତ କରିଥାନ୍ତି, ସେମାନଙ୍କୁ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଯେଉଁ ନାରୀ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି, ସେମାନଙ୍କ ସ୍ୱାମୀ ସର୍ବଦା ଦୀର୍ଘାୟୁ ହୋଇଥାନ୍ତି। ଯେଉଁ ନାରୀମାନେ ଦାଣ୍ଡ ପହଁରା ଓଷା କରିଥାନ୍ତି, ସେହି ନାରୀଙ୍କୁ ଉତ୍ତମ ସନ୍ତାନ ଲାଭ ହୋଇଥାଏ। ଯେଉଁ ନାରୀମାନେ ବୁଧେଇ ଓଷା ପାଳନ କରିଥାନ୍ତି, ସେହି ନାରୀଙ୍କୁ ପୁତ୍ର ଲାଭ ଏବଂ ବୈରାଗ ଲାଭ ହୋଇଥାଏ। ଯେଉଁ ନାରୀମାନେ ଷଷ୍ଠୀ ଓଷା ପାଳନ କରିଥାନ୍ତି, ସେମାନଙ୍କର ସନ୍ତାନମାନେ ଦୀର୍ଘାୟୁ ହେବା ସହ ସେମାନେ ସମସ୍ତ ପ୍ରକାର ରୋଗରୁ ମଧ୍ୟ ମୁକ୍ତ ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ନାରୀମାନେ ନାଗ ଚତୁର୍ଥୀ ବ୍ରତ ପାଳନ କରିଥାନ୍ତି, ସେମାନଙ୍କ ସନ୍ତାନମାନଙ୍କର ଆଖି, କାନ ଆରୋଗ୍ୟ ରହିଥାଏ ଏବଂ ସେମାନଙ୍କ ସନ୍ତାନଙ୍କର ମଙ୍ଗଳ ହୋଇଥାଏ। ଯେଉଁ ନାରୀମାନେ କାଞ୍ଜିଅଳା ବ୍ରତ ପାଳନ କରିଥାନ୍ତି, ସେମାନଙ୍କ ପୁତ୍ର କନ୍ୟାଙ୍କର ଅତ୍ୟନ୍ତ ମଙ୍ଗଳ ହୋଇଥାଏ। ଯେଉଁ ନାରୀମାନେ ପଣ୍ଡୁ ଓଷା ବ୍ରତ ପାଳନ କରିଥାନ୍ତି, ସେମାନଙ୍କୁ ସର୍ବଦା ପୁତ୍ର ପ୍ରାପ୍ତି ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ପୂର୍ବ ଦିଗକୁ ମୁଣ୍ଡ କରି ଶୋଉଥାଏ, ସେହି ବ୍ୟକ୍ତିର ବିଦ୍ୟା, ବୁଦ୍ଧି, ଆୟୁଷ ବୃଦ୍ଧି ହେବା ସହ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ସେହିପରି ଯେଉଁ ବ୍ୟକ୍ତି ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇଥାଏ, ସେହି ବ୍ୟକ୍ତିର ସର୍ବଦା ଦୁଶ୍ଚିନ୍ତା ବଢ଼ିଥାଏ ଏବଂ ସେହି ବ୍ୟକ୍ତି ସର୍ବଦା ଦୁଃସ୍ୱପ୍ନ ଦେଖିଥାଏ। ସେହିପରି ବନ୍ଧୁମାନେ, ଯେଉଁ ବ୍ୟକ୍ତି ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥାଏ, ସେହି ବ୍ୟକ୍ତିର ସର୍ବଦା ଆୟୁଷ ହାନି ହୋଇଥାଏ ଏବଂ ଶାରୀରିକ ରୋଗାଗ୍ରସ୍ତ ହେବା ସହ ଧନହାନି ଏବଂ ବୁଦ୍ଧି ମଧ୍ୟ କ୍ଷୀଣ ହୋଇଥାଏ। ସେହିପରି ବନ୍ଧୁମାନେ, ଯେଉଁ ବ୍ୟକ୍ତି ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଥାଏ, ସେହି ବ୍ୟକ୍ତିର ଆୟୁଷ ବୃଦ୍ଧି ହେବା ସହ ବଳ ଓ ବୁଦ୍ଧିରେ ବିକଶିତ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ପ୍ରତିପଦା ଦିନ ପାଣି କଖାରୁ ଖାଇଥାଏ, ସେମାନଙ୍କର ସର୍ବଦା ଅର୍ଥହାନି ହୋଇଥାଏ। ଯେଉଁ ବ୍ୟକ୍ତି ଦ୍ୱିତୀୟାରେ ବାଇଗଣ ଖାଇଥାଏ, ସେହି ବ୍ୟକ୍ତିର ବୁଦ୍ଧିନାଶ ହୋଇଥାଏ। ଯେଉଁ ବ୍ୟକ୍ତି ତୃତୀୟା ଦିନ ପୋଟଳ ଖାଇଥାଏ, ସେହି ବ୍ୟକ୍ତିର ଶତ୍ରୁ ସଂଖ୍ୟା ବୃଦ୍ଧି ପାଇଥାଏ। ଯେଉଁ ବ୍ୟକ୍ତି ଚତୁର୍ଥୀରେ ମୂଳା ଖାଇଥାଏ, ସେହି ବ୍ୟକ୍ତିର ଧନହାନି ହୋଇଥାଏ।
ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ପଞ୍ଚମୀରେ ବେଲ ଖାଇଥାଏ, ସେହି ବ୍ୟକ୍ତିର କଳଙ୍କ ବୃଦ୍ଧି ପାଇଥାଏ। ଯେଉଁ ବ୍ୟକ୍ତି ଷଷ୍ଠୀରେ ନିମ୍ବ ଖାଇଥାଏ, ସେହି ବ୍ୟକ୍ତି ସର୍ବଦା ନିମ୍ନ ଯୋନିରେ ଜନ୍ମ ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତି ସପ୍ତମୀରେ ତାଳ ଖାଇଥାଏ, ସେହି ବ୍ୟକ୍ତିର ଶରୀର ନାଶ ହୋଇଥାଏ। ଯେଉଁ ବ୍ୟକ୍ତି ଅଷ୍ଟମୀରେ ନଡ଼ିଆ ଖାଇଥାଏ, ସେହି ବ୍ୟକ୍ତି ମୂର୍ଖ ହୋଇଥାଏ। ଯେଉଁ ବ୍ୟକ୍ତି ନବମୀରେ ଲାଉ ଖାଇଥାଏ, ସେହି ବ୍ୟକ୍ତିକୁ ସର୍ବଦା ପାତକ ଲାଗି ରହିଥାଏ। ଯେଉଁ ବ୍ୟକ୍ତି ଦଶମୀରେ କଳମ ଶାଗ ଖାଇଥାଏ, ସେହି ବ୍ୟକ୍ତି ମହାପାପୀର ଅଧିକାରୀ ହୋଇଥାଏ। ଯେଉଁ ବ୍ୟକ୍ତି ଏକାଦଶୀରେ ଶିମ୍ବ ଖାଇଥାଏ, ସେହି ବ୍ୟକ୍ତିକୁ ବଡ଼ ପାପ ଲାଗିଥାଏ। ଯେଉଁ ବ୍ୟକ୍ତି ଦ୍ୱାଦଶୀରେ ପୋଇ ଖାଇଥାଏ, ସେହି ବ୍ୟକ୍ତିକୁ ବ୍ରହ୍ମହତ୍ୟା ଦୋଷ ଲାଗିଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ତ୍ରୟୋଦଶୀରେ ବାଇଗଣ ଖାଇଥାଏ, ସେହି ବ୍ୟକ୍ତିର ସର୍ବଦା ସନ୍ତାନ ହାନି ହୋଇଥାଏ। ଯେଉଁ ବ୍ୟକ୍ତି ଚତୁର୍ଦ୍ଦଶୀରେ ବିରି ଖାଇଥାଏ, ସେହି ବ୍ୟକ୍ତି ଶାରୀରିକ ରୋଗାଗ୍ରସ୍ତରେ ପଡ଼ିଥାଏ। ମନେ ରଖନ୍ତୁ, ଅମାବାସ୍ୟା ଓ ପୂର୍ଣ୍ଣମୀରେ କେବେ ବି ଆମିଷ ଖାଆନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ମହାପାପ ହୋଇଥାଏ। ମନେ ରଖନ୍ତୁ, ଗଣେଶ ଚତୁର୍ଥୀ ଦିନ ଖସା ଲଡ଼ୁ ଖାଇଲେ ବର୍ଷକ ଯାକର ସମସ୍ତ ବିଘ୍ନ ନାଶ ହୋଇଥାଏ। ଯେଉଁ ବ୍ୟକ୍ତି ନିଜର ଜନ୍ମଦିନରେ ଖସା ତେଲ ଦେହରେ ଲଗାଇ ଗାଧାଏ ଏବଂ ଖସା ଲଡ଼ୁ ଖାଇଥାଏ, ତେବେ 12 ମାସ ପର୍ଯ୍ୟନ୍ତ ସେହି ବ୍ୟକ୍ତିର ସମସ୍ତ ବିଘ୍ନ ନାଶ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣ ସୁବର୍ଣ୍ଣ ପାତ୍ରରେ ଭୋଜନ କରୁଛନ୍ତି, ତେବେ ଆପଣଙ୍କ ଆୟୁଷ ବଢ଼ିଥାଏ ଏବଂ ଆପଣ ଲକ୍ଷ୍ମୀବତ ହୋଇଥାନ୍ତି ଏବଂ ଜ୍ଞାନରେ ବିକଶିତ ହେବା ସହ ସର୍ବତ୍ର ମଙ୍ଗଳ ହୋଇଥାଏ। ଯେଉଁ ବ୍ୟକ୍ତି ରୂପା ପାତ୍ରରେ ଭୋଜନ କରୁଥାଏ, ସେହି ବ୍ୟକ୍ତିର ଯଶ ବୃଦ୍ଧି ହୋଇଥାଏ ଏବଂ ସୌଭାଗ୍ୟଶାଳୀ ମଧ୍ୟ ହେବା ସହ ନ୍ୟାୟବନ୍ତ ହୋଇଥାଏ। ସେହିପରି ବନ୍ଧୁମାନେ, ଯେଉଁ ବ୍ୟକ୍ତି ତମ୍ବା ପାତ୍ରରେ ଭୋଜନ କରିଥାଏ, ତାର ଶରୀର ସର୍ବଦା ସୁସ୍ଥ ସବଳ ରହିଥାଏ ଏବଂ ଶାରୀରିକ ବଳରେ ମଧ୍ୟ ବୃଦ୍ଧି ପାଇଥାଏ। ଯେଉଁ ବ୍ୟକ୍ତି ପିତ୍ତଳ ପାତ୍ରରେ ଭୋଜନ କରିଥାଏ, ସେମାନଙ୍କର ଆତ୍ମା ଶାନ୍ତି ପାଇଥାଏ। ଯେଉଁ ବ୍ୟକ୍ତି ରସପାତ୍ରରେ ଭୋଜନ କରିଥାଏ, ସେମାନଙ୍କୁ ମାନସିକ ଅସ୍ଥିରତା ଦେଖାଦେବା ସହ ସେମାନଙ୍କର ଚିନ୍ତାଧାରା ବିଚଳିତ ହୋଇଥାଏ ଏବଂ ଘରେ ଋଣଭାର ମଧ୍ୟ ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଲୁହା ବା ଷ୍ଟିଲ୍ ପାତ୍ରରେ ଭୋଜନ କରିଥାନ୍ତି, ସେମାନଙ୍କର ବୁଦ୍ଧି ନାଶ ହୋଇଥାଏ ଏବଂ ସେମାନଙ୍କଠାରେ ସର୍ବଦା ମାନସିକ ଅଶାନ୍ତି ଦେଖା ଦେଇଥାଏ। ଯେଉଁ ବ୍ୟକ୍ତି କଦଳୀ ପତ୍ରରେ ଭୋଜନ କରିଥାଏ, ସେମାନଙ୍କର ଆୟୁ ସର୍ବଦା ବୃଦ୍ଧି ହୋଇଥାଏ ଏବଂ ସେମାନଙ୍କୁ ମାନସିକ ଶାନ୍ତି ମିଳିବା ସହ ଦାରିଦ୍ରତା ଦୂର ହୁଏ ଏବଂ ସର୍ବବିଧ ମଙ୍ଗଳ ହୋଇଥାଏ। ଯେଉଁ ବ୍ୟକ୍ତି ଶାଳପତ୍ରରେ ଭୋଜନ କରିଥାଏ, ସେହି ବ୍ୟକ୍ତିର ଆୟୁଷ ବୃଦ୍ଧି ପାଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ବିଧବାମାନେ ଆମିଷ ଭୋଜନ କରିଥାନ୍ତି, ତେବେ ସେମାନଙ୍କର ଧର୍ମନାଶ ହୋଇଥାଏ। ତାଙ୍କ ସ୍ୱାମୀ ପରଲୋକରେ ଦୁଃଖ କଷ୍ଟ ଭୋଗ କରିଥାନ୍ତି ଏବଂ ପୂର୍ବପୁରୁଷମାନେ ସେହି ବିଧବାଙ୍କୁ ଅଭିଶାପ ଦେଇଥାନ୍ତି, ଯାହାଫଳରେ ସେମାନଙ୍କ ସନ୍ତାନମାନଙ୍କର ସର୍ବଦା ଅମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଜଣେ ବ୍ୟକ୍ତି ନିଜର କର୍ମଦୋଷରୁ ଦରିଦ୍ର ହୋଇଥାଏ, ବଂଶଦୋଷରୁ ଅଦାତା ହୋଇଥାଏ, ମାତୃଦୋଷରୁ ସେମାନଙ୍କ ଝିଅ ବିଟପି ହୋଇଥାଏ ଏବଂ ପିତୃଦୋଷରୁ ବ୍ୟକ୍ତି ମୂର୍ଖ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ ଓ ଏହିପରି ନୂଆ ନୂଆ ଜ୍ଞାନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।